ନମସ୍କାର, ଆଜିର ପୁଣି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାଲକା ପବିର ହାଲକା କଥା। ଆଜି ଗୋଟେ ଡିଫରେଣ୍ଟ ପ୍ରକାର ଆଜି ଗୋଟେ ଟପିକ୍ ଅଛି ବାହାଘର ବିଷୟରେ। ଦୁନିଆରେ ଆଜି କ'ଣ ଚାଲିଛି, କେମିତି ବାହାଘର ଚାଲିଛି, ମୁଁ ସେଇ ବିଷୟରେ କହିବି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆଗ ଭଳି ଆଜି ବି କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କ ମନକୁ କିଛି ଛୁଇଁଛି, ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗଲାବେଳେ ଭୁଲିବେ ନାହିଁ, ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ବି କରିକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯିବେ ପ୍ଲିଜ୍। ଆପଣଙ୍କ ହାତରୁ ଆପଣ କରିଲେ ସିନା ହିଁ ଆମେ ଆଗକୁ ବଢ଼ିବୁ। ଆଉ ଆମେ କେମିତି ଜାଣିବୁ କି ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି? ଯଦି ଆପଣଙ୍କ ପାଖରେ ଠିକ୍ ପହଞ୍ଚୁଛି, ଆପଣଙ୍କୁ ଭଲ ବି ଲାଗୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଭୁଲିବେନି ଆଜ୍ଞା। ଆଉ ଥରେ ବି କହି ରଖୁଛି, ଗଲାବେଳେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଯିବେ, ଲାଇକ୍ କରିକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯିବେ ପ୍ଲିଜ୍। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି। ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିର ଟପିକ୍ ହେଉଛି ବାହାଘର। ଦୁନିଆରେ କେଉଁ ପ୍ରକାର ବାହାଘର ଚାଲିଛି ଆଉ ମା ବାପ ମାନେ ମା ବାପ କେମିତି ପୁଅ ଦେଖିକି ବାହାଘର ମା ବାପ କରାଉଛନ୍ତି ଆଉ ମାନେ କେଉଁ ଝିଅ ବି ଦେଖିକି ମା ବାପ ବାହାଘର କରାଉଛନ୍ତି। ମୁଁ ଖାସ କରି ଆଜି ଝିଅଙ୍କର କିଛି ମା ବିଷୟରେ ମୁଁ କହିବି। ଝିଅଙ୍କର ମା ବାପ, ପୁଅଙ୍କର କ'ଣ ଅଛି, ପୁଅମାନେ ଯାହାକୁ ଚାହିଁବେ ତାକୁ ବାହା ପଡ଼ୁଛନ୍ତି ଆଜିକାଲି ଯୁଗରେ। ଝିଅଟା ଚାକିରି କରୁ ୟା ନ କରୁ, ଯଦି ଝିଅଟି ପାଠ ପଢ଼ିଥିବ, ଆରେ ଭାଇ ଅଳ୍ପ କିଛି ପାଠ ପଢ଼ିଛି, ଭଲ ଟିକେ ଦେଖା ବି ହେଉଛି, ତାକୁ ପୁଅମାନେ ବାହା ହେଉଛନ୍ତି। କିଛି ଆଗ ଆଗ ମାନେ ଆଗ ଆଗ ପଛ କିଛି ଦେଖୁ ବି ନାହାନ୍ତି। ମୁଁ ଆଜି ଟପିକ୍ଟା ଯେଉଁ ନେଇକି ଆସିଛି ଝିଅଙ୍କର ମା ବାପା ଉପରେ। ଝିଅଙ୍କର ଯେଉଁ ମା ବାପା, ତାଙ୍କର ମେଣ୍ଟାଲିଟି କେମିତି ରହୁଛି ଆଉ ସେ କେଉଁ ପୁଅ ଦେଖିକି ବାହାଘର କରାଉଛନ୍ତି, ମୁଁ ସେଇ ବିଷୟରେ ହିଁ ଆଜି ମୁଁ କିଛି କହିବାକୁ ଆସିଛି। ତ ଭିଡ଼ିଓଟିକୁ ଆଉ ବେଶୀ କେଁ କେଁ ନ ହୋଇ ଭିଡ଼ିଓଟିକୁ ପୁରା ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଆଉ ଥରେ ଆପଣମାନଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ଆଜିକାଲି ଯୁଗରେ କ'ଣ ହେଉଛି ନା, ଦେଖିବେ ଯେତିକି ଝିଅର ମା ବାପ, ଝିଅର 22-23 ବର୍ଷ ହେଇସାରିଲା ପରେ, 23-24 ବର୍ଷ ଆରେ ଗୋଟେ ଝିଅର ହେଇସାରିଲା ପରେ ମା ବାପା କ'ଣ କରନ୍ତି ନା, ପୁଅ ଦେଖିବା ଆରମ୍ଭ କରନ୍ତି। ଯେଉଁ ପୁଅ ଦେଖିବା ଆରମ୍ଭ କରନ୍ତି, ସେ କେଉଁ ପ୍ରକାର ପୁଅ ଦେଖନ୍ତି ଜାଣିଛନ୍ତି? ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଥିବ, ମାନେ ପଛେ ଗୋଟେ ସ୍କୁଲର ପିଅନ ହେଇଥାଉ ନା କାହିଁକି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିବା ଦରକାର। ପଛେ ସ୍କୁଲର ପିଅନ ହଉ, କିନ୍ତୁ ତମ ପାଖରେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ ନିହାତି। ତ ସେଇ ମା ବାପାଙ୍କୁ ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କର ନିହାତି ଗୋଟେ ପୁଅ ଅଛି। ଯଦି ସେ ପୁଅ ଭୁଲ ବଶତଃ ହଉ ଗଭର୍ଣ୍ଣମେଣ୍ଟ ଚାକିରି ନ ପାଉଛି, ତାକୁ ଝିଅ ଦେବ କିଏ? ତାକୁ ଝିଅ ଦେବ। ଆପଣ ଯେମିତି ଆପଣ ଝିଅମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରିଆ ବର ଖୋଜି ହେଉଛନ୍ତି ଯେ ପଛେ ଗୋଟେ ସ୍କୁଲର ପିଅନ ହଉନା କାହିଁକି, ଗଭର୍ଣ୍ଣମେଣ୍ଟ ଚାକିରି ତା ପାଖରେ ଥାଉ। ଆପଣଙ୍କ ପୁଅ ନିହାତି ଆପଣଙ୍କର ବଡ଼ ହଉ ସାନ ହଉ, ଯେଉଁ ଆରେ ଆପଣଙ୍କ ପାଖରେ ଆପଣଙ୍କ ପୁଅ ଥିବ, ଆପଣଙ୍କ ପୁଅ ଯେଉଁ ଯଦି ଭାଗ୍ୟ ଅଛି ସେ ତାର ଗଭର୍ଣ୍ଣମେଣ୍ଟ ଚାକିରି ନ ହେଉଛି, ତାକୁ ଝିଅ ଦେବ କିଏ? ତାକୁ ବାହା ହେବ କିଏ? ଆପଣ କେବେ ଆରେ ଏଇ କଥାଟାକୁ ଥରେ କେବେ ଭାବିଛନ୍ତି କି? ମାନେ ଆପଣ ଆଜିକାଲି ଯୁଗରେ କ'ଣ ଚାଲିଛି ନା, କମ୍ପାନୀ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କି ମାନେ ଯଦି ମୋ ଝିଅ ବାହା ହେବ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ ବାହା ହେବ, କମ୍ପାନୀ ଚାକିରିଆ ପିଲାଙ୍କୁ ବାହା ହେଇପାରିବି କ'ଣ ପାଇଁ? ଆଜିକାଲି ଆପଣମାନେ ବି ଜାଣିସାରିଥିବେ, କମ୍ପାନୀ ଚାକିରିର ଆଉ ଗଭର୍ଣ୍ଣମେଣ୍ଟ ଚାକିରିର ଭ୍ୟାଲୁ ଏବେ ସମାନ ହେଇଯାଇଛି। ନା ଆଉ ପେନସନ୍ ଅଛି ନା କିଛି ବି ନାହିଁ। ଆଉ ସବୁ ଆଗରୁ ଯେଉଁ ଥିଲା ପେନସନ୍ ବଗେରା, ଆରେ ସେସବୁ ଆରେ ଭାଇ ଏବେ ଉଠି ସାରିଲାଣି। ଆଉ ସେମିତି କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଚାକିରି ଆଉ କମ୍ପାନୀ ଚାକିରି କିଛି ଫରକ ହିଁ ନାହିଁ। ଆଗରୁ ଯେଉଁ ଆପଣମାନେ ଭାବୁଥିଲେ କି ଗଭର୍ଣ୍ଣମେଣ୍ଟ ଚାକିରିର ଭ୍ୟାଲୁ ଏବେ ଏଇଠି, କମ୍ପାନୀ ଚାକିରିର ଭ୍ୟାଲୁ ଏଇଠି, କିନ୍ତୁ ଏବେ ଆରେ ଭାଇ ଉଲ୍ଟା ହେଇସାରିଲାଣି। କମ୍ପାନୀ ଚାକିରିର ଭ୍ୟାଲୁ ଉପରେ, ଗଭର୍ଣ୍ଣମେଣ୍ଟ ଚାକିରିର ଭ୍ୟାଲୁ ତଳେ। କାହିଁକି ନା ଗୋଟେ ପିଲା ଯଦି ସଫ୍ଟୱେୟାର ଲାଇନରେ ଯାଉଛି, କୌଣସି ଗୋଟେ ଭଲ କମ୍ପାନୀରେ କାମ କରୁଛି, 3 ବର୍ଷ ପରେ କି 4 ବର୍ଷ ପରେ ସେ ମାସକୁ 2 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ଆରେ ଉପରେ ବି କମେଇ ପାରିବ। କିନ୍ତୁ ସେଇଠି ସେଇ ଜାଗା ଉପରେ ଆରେ ଯଦି ପିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ କାମ କରୁଛି, 40,000ରୁ 50,000 ଆଉ ଉପରକୁ ଯିବ ବି ନାହିଁ। ତ ଆପଣମାନେ ଥରେ ବି ଭାବନ୍ତୁ, ତାହେଲେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ଚାକିରି ପିଲା ସବୁ ବାହା ହେଇ ବୁଲିବେ, ଆମେ ସବୁ କମ୍ପାନୀ ଚାକିରି ପିଲା ଆମେ କ'ଣ କରିବୁ? ବାହା ତାହେଲେ ଆମର ବାହା ହେବାର କୌଣସି ଅଧିକାର ହିଁ ନାହିଁ ନା କ'ଣ? ତ ସେଇଥିପାଇଁ ଆପଣଙ୍କ ମାଇଣ୍ଡରୁ ସେ ଚିନ୍ତା ଏବେ ଆରେ ହଟେଇ ଦିଅନ୍ତୁ କି ଗଭର୍ଣ୍ଣମେଣ୍ଟ ଚାକିରି ଆଉ କମ୍ପାନୀ ଚାକିରିରେ ବହୁତ ଫରକ ଅଛି। ନାହିଁ, ଏବେ ଆଜିକାଲି ଯୁଗରେ କିଛି ବି ଫରକ ସେମିତି ନାହିଁ, ସବୁ ଚାକିରି ସମାନ। ତମେ ଗଭର୍ଣ୍ଣମେଣ୍ଟ ଚାକିରିରେ କାମ କଲେ ହିଁ ତମେ ପଇସା ପାଇବ, ପ୍ରାଇଭେଟ ଚାକିରି ତମେ କାମ କଲେ ହିଁ ତମେ ପଇସା ପାଇବ। କେହି ତମକୁ ବସେଇକି ପଇସା ଟଙ୍କାଟେ ଦେବେ ବି ନାହିଁ। ଆହୁରି ଗଭର୍ଣ୍ଣମେଣ୍ଟ ଚାକିରିରେ କ'ଣ ରୁଲ୍ ଥାଏ କି 10ରେ ଯିବ, 4ରେ ଆସିବ। ସେମିତି ଏବେ ଆରେ ଏବେ ସବୁ ଭଲ ଭଲ ପ୍ରାଇଭେଟ କମ୍ପାନୀରେ ସେମିତି କୌଣସି ପ୍ରକାର ନିୟମ ବି ନାହିଁ। ତମେ ସପ୍ତାହକୁ ଥରେ ଯାଅ କି ତମେ ସପ୍ତାହକୁ 2 ଦିନ ବି ଯାଅ, ତମ କାମ ତମେ କରିବ। ତମେ ତମର କେଉଁ ଟାଇମ୍ରେ କାମ କରିବ ତମେ ଜାଣିଛ। ତମେ କାମ କରିକି ତମେ କାମଟା ସବମିଟ୍ କରିବାର ଅଛି, ବାସ୍ ସରିଲା କଥା। ତ ଆପଣଙ୍କ ମାଇଣ୍ଡରେ ଯେଉଁ ଚିନ୍ତାଟା ଅଛି କି ଗଭର୍ଣ୍ଣମେଣ୍ଟ ଚାକିରିକୁ ଆମେ ପୁଅ ଝିଅ ମାନେ ଆମେ ଝିଅ ଦମୁ, କମ୍ପାନୀ ଚାକିରି ପିଲାଙ୍କୁ ଆମେ ଝିଅ ଦବୁନି, ସେ ଚିନ୍ତା ମୁଣ୍ଡରୁ ଏବେ ବି ହଟେଇ ଦିଅନ୍ତୁ। ଆଜିକାଲି ଯୁଗରେ ପ୍ରାଇଭେଟ କମ୍ପାନୀରେ ଭ୍ୟାଲୁ ଉପରେ ଟପ୍ରେ ଅଛି ଏବେ। ଯଦି ଆପଣମାନଙ୍କର ବିଶ୍ୱାସ ବି ହେଉନି, କେଉଁ ଗୋଟିଏ 5 ବର୍ଷ ହଉ, 6 ବର୍ଷ କେଉଁ ଗୋଟେ ପିଲାର ଯଦି ଆର୍ ଏକ୍ସପିରିଏନ୍ସ ହେଇଛି ଆମ ସଫ୍ଟୱେୟାର ଲାଇନ୍ରେ, ସେଇ ପିଲାକୁ ଥରେ କଲ୍ କରିକି ପଚାରନ୍ତୁ, ତୋର ମାସିକ ଦରମା ଏବେ କେତେ? ସେଇ ପିଲା ପାଖରୁ ଆପଣ ଜାଣିପାରିବେ କି ଆରେ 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 ନା, ପ୍ରାଇଭେଟ କମ୍ପାନୀର ଭ୍ୟାଲୁ କେଉଁଠି, ଗଭର୍ଣ୍ଣମେଣ୍ଟ ଚାକିରିର ଭ୍ୟାଲୁ କେଉଁଠି, ଆପଣମାନେ ହିଁ ଜାଣିପାରିବେ। ଆପଣ ଥରେ ଯଦି ଆପଣଙ୍କ ପାଖାପାଖରେ କେହି ପିଲା ଅଛନ୍ତି ଯାହାର 4 ବର୍ଷ ହଉ, 5 ବର୍ଷର ଆରେ ଭାଇ ଯାହାର ଏକ୍ସପିରିଏନ୍ସ ଅଛି ଆରେ ଆମ ପ୍ରାଇଭେଟ ସେକ୍ଟରରେ, ତାକୁ ଥରେ ପଚାରନ୍ତୁ କି ଆପଣଙ୍କ ପିଲାର ଏବେ ମାସିକ ସାଲେରୀ କେତେ। ତାପରେ ଆପଣ ଜାଣିପାରିବେ ଏବେ ପ୍ରାଇଭେଟ ସେକ୍ଟରଟା କେଉଁଠି ଅଛି ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରଟା କେଉଁଠି ଅଛି। ମାନେ ଇଏ ଯେଉଁ ଓଲ୍ଡ ଚିନ୍ତାଧାରା କାହିଁକି ଆସୁଛି ଆପଣଙ୍କ ମୁଣ୍ଡରେ ମୁଁ ଜାଣିନି। ଆଗରୁ କ'ଣ ଥିଲା କ'ଣ ଜାଣିନି, ଏବେ ସବୁ ଜବ୍ ଆପଣଙ୍କ ପାଖରେ ସମାନ ହେଇସାରିଲାଣି। କୌଣସି ଜବ୍ର କୌଣସି ମାନେ ଏବେ ଆଜିକା ଯୁଗରେ କୌଣସି ଜବ୍ର କିଛି ପରମାନେଣ୍ଟ ପୋଜିସନ୍ ନାହିଁ। ମୁଁ ଆପଣଙ୍କ କଥା କହୁଛି, ଯଦି ଗୋଟେ କେଉଁ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ତାର କାଲି ପରଦିନକୁ ଆରେ ଆକ୍ସିଡେଣ୍ଟ ହେଇଯାଉଛି, ତାକୁ କିଛି ଗଭର୍ଣ୍ଣମେଣ୍ଟ ତାକୁ କିଛି ପଇସା ଦେବ କି ନାହିଁ? ହଁ, ଯଦି କିଛି ହେଇଯାଉଛି, ତାକୁ ଆରେ ଭାଇ ଅଳ୍ପ କିଛି ପଇସା ଦେଇକି ଫୁଲ୍ ସେଟଲମେଣ୍ଟ କରିଦେବେ। ସେମିତି ଆରେ ଭାଇ ପ୍ରାଇଭେଟ ସେକ୍ଟରରେ ବି ସେମିତି ନା। ଆରେ ଆଜି ଆଗରୁ କ'ଣ ପେନସନ୍ ଥିଲା, କ'ଣ ଥିଲା, ଏବେ ସବୁ କିଛି ଆରେ ଭାଇ ଉଠି ସାରିଛି ନା କି ସେମିତି କିଛି ନାହିଁ କି ଗଭର୍ଣ୍ଣମେଣ୍ଟରେ ଆଉ ପ୍ରାଇଭେଟରେ ସେମିତି କିଛି ବି ଡିଫରେଣ୍ଟ ନାହିଁ। ତମେ ଯଦି ବି ଭଲ ଭଲ କେଉଁ ପ୍ରାଇଭେଟ ସେକ୍ଟରରେ କାମ କରୁଛ, ତମ ଛୁଆ ପିଲାଙ୍କର ପାଠ ପଢ଼ା, ତମ ନିଜ ଖାଇବା ଖର୍ଚ୍ଚ, ତମ ଗାଡ଼ି ଖର୍ଚ୍ଚ, ତମ ଫୋନ୍ ବିଲ୍ ସେମାନେ ସବୁ ପେ କରୁଛନ୍ତି, ଆଉ ତମ ଘର ଭଡ଼ା ବି। ତ ଏଇଠି ଥରେ ଭାବନ୍ତୁ, ପ୍ରାଇଭେଟ ସେକ୍ଟର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଫରକ କ'ଣ? ତ ଆମେ ତାହେଲେ କ'ଣ ପାଇଁ ଆମ ଝିଅକୁ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଖୋଜିକି ଦେବା, ଆରେ ପ୍ରାଇଭେଟ ଚାକିରି କାହିଁକି ନୁହେଁ? ତ ପ୍ରାଇଭେଟ ଚାକିରିରେ ଆପଣମାନେ ବହୁତ ଖୁସି ଦେଖିପାରିବେ। ମାନେ ଆପଣ 2 ବର୍ଷ 3 ବର୍ଷ ଆପଣ ପ୍ରାଇଭେଟ ଚାକିରିରେ ଟିକେ ଆରେ କଷ୍ଟ କରିସାରିଲା ପରେ ଆପଣ ଯେଉଁ ତାପରେ ଆପଣ ଯେଉଁ ମାସିକ ସାଲେରୀ ପାଇବେ, ସେ ସାଲେରୀକୁ ନେଇ ଆପଣ ବହୁତ ଖୁସିରେ ରହିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିରେ 5 ବର୍ଷ ବିତିଯାଉ, 6 ବର୍ଷ ବିତିଯାଉ, ସେ 40,000ରୁ 50,000, ମ୍ୟାକ୍ସିମମ୍ 60-70 ହଜାର ହେବ। ଆପଣ ସେ ଆରେ ଆଜିକାଲି ଯୁଗରେ 50,000 କ'ଣ କି 60,000 କ'ଣ, କିଛି ନୁହେଁ। ଏବଂ ଆପଣ ପ୍ରାଇଭେଟ ଚାକିରିରେ କାମ କଲେ ବାହାରେ ଆରେ ଆପଣଙ୍କର ଲାଇଫ୍ ଷ୍ଟାଟସ୍ ହଉ ବାହାରେ, ମାନେ ଆରେ ଆପଣଙ୍କୁ ଲୋକ ଜାଣିବେ। ଆପଣ କୌଣସି ଗୋଟେ ଭଲ କମ୍ପାନୀରେ କାମ କଲେ ଶହ ଶହ ଲୋକ ଆପଣଙ୍କୁ ଚିହ୍ନିବେ। ଗଭର୍ଣ୍ଣମେଣ୍ଟ ଚାକିରିରେ କ'ଣ ହେବ? କେହି ଆପଣଙ୍କୁ ଜାଣିବେ ହିଁ ନାହିଁ, କେହି ଆପଣଙ୍କୁ ଚିହ୍ନିବେ ହିଁ ନାହିଁ। ତ ସେଇଥିପାଇଁ ଦୟାକରି ମୁଁ ଆପଣଙ୍କୁ ପଦିଏ କଥା ହିଁ ମୁଁ ଆପଣଙ୍କୁ କହି ରଖିବି, ମାଇଣ୍ଡରୁ ସେ ଚିନ୍ତାଧାରା ଆରେ ଭାଇ ହଟେଇ ଦିଅନ୍ତୁ କି ମୋ ଝିଅ 23 ବର୍ଷ ପାର ହେଲା ପରେ ମୁଁ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ଆମକୁ ଦେଖିକି ଦେବି କି ପ୍ରାଇଭେଟ ଚାକିରି ମୁଁ ଦେବି ନାହିଁ। ଆଉ ଆପଣ ସେମିତି ଭାବିବେନି କି ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମୋ ଝିଅକୁ ଖୁସିରେ ରଖିପାରିବ, ଆଉ ଇଏ ପ୍ରାଇଭେଟ ଚାକିରି କରିଛି ମୋ ଝିଅକୁ ଖୁସିରେ ରଖିପାରିବ ନାହିଁ। ସେମିତି ଭୁଲ, ଇଏ ସବୁ ହେଉଛି ଭୁଲ ଚିନ୍ତାଧାରା। ଗଭର୍ଣ୍ଣମେଣ୍ଟ ଚାକିରିର ବି ଯେତିକି ଭ୍ୟାଲୁ ଅଛି, ପ୍ରାଇଭେଟ ଚାକିରିର ବି ସେତିକି ଭ୍ୟାଲୁ ଅଛି। ବହୁତ କିଛି ଭ୍ୟାଲୁ ଅଛି ପ୍ରାଇଭେଟ ଚାକିରିରେ। ମାନେ ସବୁ ମା ବାପାଙ୍କର ଏଇଟା କ'ଣ ପାଇଁ ମାନେ ଆସେ ତାଙ୍କ ମାଇଣ୍ଡ ସାଙ୍ଗେ ସାଙ୍ଗେ, ଯଦି ମୋ ଝିଅ ବାହା ହେବା ବୟସ ମୋ ଝିଅର ଆସିଲାଣି, ମୁଁ ସାଙ୍ଗେ ସାଙ୍ଗେ ଆରେ ବି ଅନ୍ୟ କାହାକୁ କହିବି କି ମୋ ବନ୍ଧୁ ଆସ, ମୋ ପଡ଼ିଶା ଲୋକଙ୍କୁ କହିବି, ଆରେ ମୋ ଝିଅ ପାଇଁ ଗୋଟେ ପୁଅ ଦେଖ, ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କାମ କରୁଥିବ। କ'ଣ ପାଇଁ? କ'ଣ ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରିଆ ପୁଅ ସବୁ ବାହା ହେବେ, ଆମେ ସବୁ ପ୍ରାଇଭେଟ ଚାକିରିଆ ପୁଅ ସବୁ ବସିକି ଖଞ୍ଜଣି ବାଡ଼େଇବୁ ନା କ'ଣ? ସେଇଟା ଭୁଲ ଚିନ୍ତାଧାରା। ଏବେ ବି ସମୟ ଅଛି, ଚିନ୍ତାଧାରାକୁ ଦିଅନ୍ତୁ। ଆଉ ଗୋଟେ କଥା, ଆଉ ମୁଁ ଦେଖିଛି ବହୁତ ବହୁତ ଆଡ଼େ କୁହନ୍ତି କି ପ୍ରାଇଭେଟ୍ ଚାକିରିରେ ଲୋକ କାମ କଲେ ସିଗାରେଟ୍ ପିଇବେ, ଲୋକ ମଦ ପିଇବେ, ପାର୍ଟିକି ଯିବେ, ଲୋକ ଏନ୍ଜୟ କରିବେ। ଆରେ ତମେ ଗୋଟେ ଲେଖିକି ତମେ ମୋତେ ଗ୍ୟାରେଣ୍ଟି ଦେଇକି କହିପାରିବ କି ଯେଉଁ ପିଲା ଗଭର୍ଣ୍ଣମେଣ୍ଟ ଚାକିରିରେ କାମ କରିଛି ସେ ପିଲା କେବେ ମଦ ପିଉନାହିଁ, ସେ ପିଲା କେବେ ସିଗାରେଟ୍ ପିଉନାହିଁ, କି ସେ ପିଲା କେବେ ପାର୍ଟି ଫାଟି ଯାଉନାହିଁ, ସେ ପିଲା କେବେ ନିଶା ଖାଉନାହିଁ? ତମେ କେବେ ଗ୍ୟାରେଣ୍ଟି ଦେଇକି ଲେଖିକି ମୋତେ କହିପାରିବ କି? କେବେ ନୁହେଁ। ସେମିତି କିଛି ନାହିଁ କି ଯେଉଁ ପିଲା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି ସେ ହିଁ ଖାଲି ଖାଇବ ନିଶା, ଯେଉଁ ପିଲା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛି ସେ କେବେ ନିଶା ଖାଇପାରିବ ନାହିଁ। ସେମିତି କୌଣସି ବି କିଛି କେଉଁ ଶାସ୍ତ୍ରରେ ବି ସେମିତି କିଛି ଲେଖା ବି ଯାଇନାହିଁ। ତ ସେଇଟା ଆପଣମାନଙ୍କର ଚିନ୍ତା, ସେଇଟା ଆରେ ଆପଣଙ୍କର ଭ୍ରମ କି ଆପଣମାନେ ଭାବୁଛନ୍ତି କ'ଣ ନା ମୋ ଝିଅକୁ ମୁଁ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଦେଉଛି ମୋ ଝିଅ ବହୁତ ଭଲ ରହିବ, ମୋ ଝିଅ ବହୁତ ଭଲ ମାନେ ଖୁସିରେ ରହିବ। ଆପଣ କେମିତି ଜାଣିଲେ? ସବୁଠୁ ବେଟର୍ ହେଉଛି ପ୍ରାଇଭେଟ୍ ସେକ୍ଟର। ଟଙ୍କାକୁ ଟଙ୍କା ଦେଖିବେ, ଲାଇଫ୍ ବି ସେଟେଲ୍, ଲାଇଫ୍ଟାକୁ ବି ଆଗକୁ ବଢ଼ିବା ପାଇଁ ଆପଣଙ୍କ ପାଖରେ ପଇସା ବି ଥିବ ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିରେ କାମ କଲେ କ'ଣ ହେବ? ଆପଣ 40,000 50,000 ଆଜିକାଲି ଯୁଗରେ ଆପଣ ଗୋଟେ ବାଇକ୍ ବି କିଣିପାରିବେ। ତ ଆଉ ସେମିତି କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଚାକିରିରେ ଜବ୍ ସିକ୍ୟୋର, ପ୍ରାଇଭେଟ୍ ଚାକିରିରେ ଜବ୍ ସିକ୍ୟୋର ନାହିଁ। ଆପଣ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ କମ୍ପାନୀରେ ପଶନ୍ତୁ, ଭଲ ଭଲ MNC କମ୍ପାନୀକି ଯାଆନ୍ତୁ, ଆପଣଙ୍କ ଦେଖିବେ ଆପଣଙ୍କ ଜବ୍ ପୁରା ସିକ୍ୟୋର ହିଁ ସିକ୍ୟୋର। ଆଉ ଆପଣ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀରେ ପଶିବେ, କହିବେ କ'ଣ ନା ମୋ ଜବ୍ ସିକ୍ୟୋର ନାହିଁ, ସେ ଠିକ୍ କି? ଆପଣ ଭଲ ଭଲ MNC କମ୍ପାନୀକି ଯାଆନ୍ତୁ, ତାପରେ ଦେଖିବେ ଆପଣଙ୍କ ଲାଇଫ୍ କେମିତି ଆଗକୁ ବଢ଼ୁଛି। ହଁ, ପ୍ରାଇଭେଟ୍ ସେକ୍ଟରରେ କ'ଣ ହୁଏ ନା, ଗୋଟେ ପିଲା ଯଦି ନୂଆ ନୂଆ ଜଏନ୍ କରିଛି, ତା ପାଖରେ ଏକ୍ସପିରିଏନ୍ସ ନାହିଁ, ତା ପାଖରେ ହଁ ତାକୁ କମ୍ ପଇସା ମିଳିବ, 20,000 ତଳକୁ ତାକୁ ସାଲାରୀ ମିଳିବ। ତାହା ବୋଲି ନୁହେଁ କି ଏବେ ଯେଉଁ ପିଲା, ଆରେ ଆମ ଯେଉଁ ପିଲା ଏବେ ସଫ୍ଟୱେର୍ ଲାଇନରେ ଯାଇଛି 20,000 ଟଙ୍କା କମଉଛି, 4 ବର୍ଷ ପରେ ସେ ସେଇ 20,000 ଟଙ୍କା କମେଇବ। 4 ବର୍ଷ ପରେ 20ରୁ 2 ଲକ୍ଷ ଟଙ୍କା ନ ହେଇଛି ଆପଣ ମୋତେ କହିବେ। ମୁଁ ଆପଣଙ୍କୁ ପୁରା ସିଓର ଦେଇ କହୁଛି, ଆପଣ କୌଣସି 6 ଜଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରିଆକୁ ନେଇକି ଆସନ୍ତୁ, ତାଙ୍କର ମାସିକ ସାଲାରୀ ନେଇକି ଆସନ୍ତୁ, ଆଉ ଏପଟେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମିନିମମ୍ 4 ବର୍ଷ କି 5 ବର୍ଷ ଯାହା ପାଖରେ ଆରେ ଭାଇ ଏକ୍ସପିରିଏନ୍ସ ଥିବ ତାର ମାସିକ ସାଲାରୀ ତମେ ଜଏନ୍ କରିବ, ତାଙ୍କ 6 ଜଣଙ୍କର ତାଙ୍କ ଜଣଙ୍କର ସାଲାରୀ ସମାନ ହେଇଯିବ। ଆକେ କୁହନ୍ତି ପ୍ରାଇଭେଟ୍ ସେକ୍ଟର, ଆକୁ କୁହନ୍ତି ଗଭର୍ଣ୍ଣମେଣ୍ଟ ଚାକିରି। ଏଇଟା ହେଉଛି ଫରକ, ଆଉ କିଛି ନାହିଁ। ଆଜିକାଲି ଦୁନିଆରେ କୌଣସି ଜବ୍ ସିକ୍ୟୋର ନୁହେଁ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରିରେ ବି କାମ ନ କରିବେ ଆଉ ଆପଣ ଯଦି ପ୍ରାଇଭେଟ୍ ଚାକିରିରେ କାମ ନ କରିବେ, କୌଣସି ଆପଣଙ୍କ ଜବ୍ ସିକ୍ୟୋର ନୁହେଁ। ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ଏବେ ଯେଉଁ କାମ ଘଟୁଛି ସ୍କୁଲ ଲାଇଫ୍ରେ, ଯେଉଁ ମାଷ୍ଟର ଅଛନ୍ତି, ଆରେ ଆମ ଗଭର୍ଣ୍ଣମେଣ୍ଟ ସବୁ ମାଷ୍ଟର ଅଛନ୍ତି, ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି 10ଟା ମାନେ ତମକୁ 9:30ରେ ଯାଇକି ତମକୁ ସ୍କୁଲରେ ହାଜିର ହେବା ପାଇଁ ପଡ଼ିବ। ଯଦି ବି 10ଟା ପାରି ଯାଉଛି ସସ୍ପେଣ୍ଡ ହେଇଯାଉଛନ୍ତି। କିନ୍ତୁ ଆମ ପ୍ରାଇଭେଟ୍ ସେକ୍ଟରରେ ସେମିତି କିଛି ବି ନାହିଁ। ତମେ ଯାଅ କି ନ ଯାଅ, ତମେ ଘରେ ରହିକି କାମ କର, ତମେ ଯୋଉଠିରେ ବି କାମ କର, ତମକୁ କାମ ଠିକ୍ ଟାଇମ୍ରେ ସବମିଟ୍ କରିବାର ଅଛି। ତମକୁ ଖାଲି କାମ ସବମିଟ୍ କରିବାର ଅଛି, ନା କି ତମକୁ ତ ସେମାନେ ଦେଖିବେ ଗୋଟେ ପିଲା ଆରେ ଭାଇ ଅଫିସ ଆସିଛି କି ନାହିଁ, ପିଲା ଅଫିସରେ ଖାଉଛି କି ନାହିଁ, ପିଲା ଘରେ କ'ଣ କରୁଛି, କିଛି ଦେଖିବେନି। ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କ କାମ ସବମିଟ୍ କରିବାର ଅଛି। ଏଇଟା ହେଉଛି ଫରକ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଲାଇଫ୍ରେ, ଆର୍ ଏଇଟା ହେଉଛି ଗୋଟେ ଫରକ ହେଉଛି ପ୍ରାଇଭେଟ୍ ସେକ୍ଟର ଲାଇଫ୍ରେ। ତମେ ଗଭର୍ଣ୍ଣମେଣ୍ଟ ଚାକିରିରେ କ'ଣ ତମକୁ ଡେଲି ତମକୁ ତମ ଅଫିସ ତମକୁ ଯିବା ପାଇଁ ପଡ଼ିବ। ଯଦି ତମେ ଗୋଟେ ଦିନ ବି ଛୁଟି ନେଉଛ ନୁହେଁ କି, ତମକୁ କେତେ ଆଡ଼ୁ ଆରେ ଭାଇ କୋଉଠି କୋଉଠି ତମକୁ ଦରଖାସ୍ତ ଲେଖିକି ତମକୁ ଆରେ ଭାଇ ଆପ୍ରୁଭାଲ ତମକୁ ଆରେ ଆଣିବା ପାଇଁ ପଡ଼ିବ। କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ କ'ଣ ଅଛି? କିଛି ବି ନାହିଁ। ତମକୁ ଆଜି ଯିବାର ନାହିଁ, ଗୋଟେ ଖାଲି ମେଲ୍ ପଠାଅ, ଗୋଟେ ମେଲ୍ରେ ସବୁ କିଛି ହେଇଯିବ। ଘରେ ବସିକି ବି ତମେ କାମ କରିପାରିବ। ତମେ ଯୋଉଠି ବି କାମ କର, ତମକୁ କାମ ତମ ଠିକ୍ ଟାଇମ୍ରେ ତମକୁ ଦବାର ଅଛି। ତ ସେ ଚିନ୍ତାଧାରା ଆପଣ ବି ଆପଣଙ୍କ ମୁଣ୍ଡରୁ କାଢ଼ି ଦିଅନ୍ତୁ କି ମୋ ଝିଅ ବାହା ହେବା ବୟସ ଆସିଗଲେ ମୁଁ ଖାଲି ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଝିଅ ଦେବି, ଆରେ ଆମ ପ୍ରାଇଭେଟ୍ ଚାକିରିଆ ସବୁ ଖଞ୍ଜଣି ବାଡ଼େଇବେ। ଏଇଟା ଭୁଲ ଚିନ୍ତାଧାରା। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଯାହା ବି କିଛି କହିଛି, ଯାହା ମନରେ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ମୁଁ ଆପଣଙ୍କୁ କଲ୍ ମାଧ୍ୟମରେ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି।
ଆଉ ଏବେଠୁ ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ସବୁ ମା ବାପାଙ୍କୁ, ଯେତିକି ଝିଅର ସବୁ ମା ବାପା ତମେ ଅଛ, ଯଦି ତମେ ଝିଅକୁ ଝିଅର ବାହା ହେବା ବୟସ ହେଉଛି, ମାଇଣ୍ଡ କେବେ ନେଇକି ଆରେ ଭାଇ ଆସନି କି ମୋ ଝିଅକୁ ଖାଲି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଦେବି ଆଉ ପ୍ରାଇଭେଟ୍ ଚାକିରି ଦେବି ନାହିଁ। ମୁଁ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ, ବଟ୍ ଏଇଟା ହେଉଛି ମୋର ଛୋଟିଆ ରିକ୍ୱେଷ୍ଟ ସବୁ ମା ବାପାଙ୍କୁ। ସେମିତି ଭାବନ୍ତୁନି କି ଏ ଜବ୍ରେ ସିକ୍ୟୋର ଅଛି, ସେ ସିକ୍ୟୋର ନାହିଁ। ଆଜିକାଲି ଯୁଗରେ କୌଣସି ଜବ୍ରେ ସିକ୍ୟୋର ନାହିଁ। ଆପଣ କାମ କଲେ ଠିକ୍, ଆପଣ ସମୟ ଦେଇପାରିଲେ ଠିକ୍, ଆଉ ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ସ୍କିଲ୍ ଅଛି, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ନଲେଜ ଅଛି, ସେପର୍ଯ୍ୟନ୍ତ ସବୁକିଛି ଠିକ୍। ଯେବେ ଆପଣଙ୍କ ପାଖରେ ନଲେଜ ସରିଯିବ, ସେବେ ଆପଣଙ୍କର ନା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ନା ପ୍ରାଇଭେଟ୍ ଜବ୍, ସବୁକିଛି ଜବ୍ ଆପଣଙ୍କୁ ସିକ୍ୟୋର ଲାଗିବ ହିଁ ନାହିଁ। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବା ପାଇଁ ମୁଁ ଚାହୁଁନି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ଆଉ କିଛି ଭଲ ଟପିକ୍ ବି ନେଇକି ଆସିବି, ଆଉ ଭଲ କଣ୍ଟେଣ୍ଟ ବି ନେଇକି ଆସିବି। ଭିଡ଼ିଓଟିକୁ ସମାପ୍ତ କରିବା ଆଗରୁ ଗୋଟେ କଥା ମୁଁ କହି ରଖିବି। ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରିବେ। ଗଲାବେଳେ ଗୋଟେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ବି ପକେଇକି ଯିବେ। ଆଉ ଗଲାବେଳେ ଦୟାକରି ଭୁଲିବେନି, ସବସ୍କ୍ରାଇବ୍ କରିକି ଯିବେ ପ୍ଲିଜ୍। ମୁଁ ଆପଣଙ୍କୁ ବାର ବାର ବି କହି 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 ରଖୁଛି, ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଆପଣ ସପୋର୍ଟ କଲେ ହିଁ ଆମେ ଆଗକୁ ଯିବୁ। ଆପଣ ପ୍ଲିଜ୍ ଆମକୁ ସପୋର୍ଟ କରିକି ଦେଖନ୍ତୁ, ଆମେ ଭଲ ଭଲ ଭିଡ଼ିଓ ନେଇକି ଆସିବୁ, ଆପଣଙ୍କୁ ଭଲ ଭଲ କଥା ବି ଆମେ ଶିଖେଇବୁ। ଦୟାକରି ଯିବା ଆଗରୁ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ମନକୁ ଛୁଇଁଛି, ଦୟାକରି ଯିବା ଆଗରୁ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ପକେଇ ଦେଇ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି, ନେକ୍ସଟ ଭିଡ଼ିଓକୁ ନେଇକି ଆସୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।